ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ଆମେ ଯାଉଛୁ ପୁରୀ ଆଉ କୋଣାର୍କ ବୁଲିବା ପାଇଁ। ଟୋଟାଲ୍ ଫ୍ୟାମିଲି ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଇଏ ଆମର ପ୍ରିୟା ରେଡ଼ି ହେଲେଣି ଆଉ ଚିତ୍ତ ରେଡ଼ି ହେଉଛି। ଚାଲନ୍ତୁ ଦେଖିବା ଆଉ କିଏ କିଏ ସବୁ ରେଡ଼ି ହେଲେଣି।
ନିଅ ନିଅ ନିଅ।
ଏପଟେ ନାନୀ ରେଡ଼ି ହେଲାଣି, ରଞ୍ଜି ବି ରେଡ଼ି। ବଣ୍ଟି ବି ରେଡ଼ି, ବୋଉ ବି ରେଡ଼ି ହେଇଗଲେଣି। ଆଉ ଆମର ଗୁଗୁଲୁ ଏପଟେ ରେଡ଼ି ହେଇଯାଇଛି। ଗୁଗୁଲୁ, ଗୁଗୁଲୁ, ରେ ଗୁଗୁଲୁ, ଗୁଗୁଲୁ।
ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ, ଦେ ହସି ଦେ, ଦେ ହସି ଦେ।
ପୁରା ସିରିୟସ୍ ଟପିକ୍ ଏ ବାପ। ହୁଁ ହୁଁ।
ପୁଅ ଗଳି କରୁଛି ରେ, ଏରା କଣ
ତା ଜୋତାଟା ମାନେ ବାହାର କରିଦେଇକିରି।
ହଁ, ଆମ ଥାଉ।
ମୋଜାଟା ଥାଉ।
କୋଉଠି ପିଲା କାଖେଇ ଦବ, ଗଳିକି ପଡିଥିବ।
ଗଳି ପଡିବନି ହିନ୍ଦୀ, ସେ ଯୋଉ ଗୋଡ ବାଡଉଛି।
ଯିବା ନିଶା ଅଛି ଆଉ ବେଣା ମେଲ।
ସେ ଏମିତି ଗୋଡ
ଏଇ ପାଣ୍ଟିଆ ଚିତ୍ତ।
ଟିକି ଟିକି ଆମେ ଏଇଠି ଆଉ ଆମ ଗୁଗୁଲ ଏଇଠି।
ରଞ୍ଜି ଏପଟେ ଏଇଠି। ହୁଁ, କଣ କହୁଛୁ? କଣ ବଣ୍ଟି କହ। ଚିତ୍ତ କଣ ଗୋଟେ କହିବା ଚିତ୍ତ।
କହୁଛି କି ହ୍ୟାଲୋ ଗାଇସ୍, ଆମକୁ ପୁରୀ ବୁଲିବାକୁ ଆମର ଭାଇ ଭାଉଜ ନେଇକି ଯାଉଛନ୍ତି, ବହୁତ ଖୁସି ଅଛି।
ଆଚ୍ଛା, ହଁ କି? ଆଚ୍ଛା। ଆଉ ଗୁଗୁଲ କଣ କହିବୁ?
ଗୁଗୁଲ କହିଥିଲୁ ଆମର ଗୁଗୁଲ।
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 ଗୁଗୁଲ କୁହ।
ସେ ଟିକେ ବର୍ତ୍ତମାନ ହାୱା ଖାଉଛି, ହାୱା ଆଉ ହାୱା ଖାଇକି ଦେଖୁଛି ରାସ୍ତା। ସେ କେବେ ଘରୁ ବାହାରେନି ତ ଦେଖୁଛି ଆଉ ମର୍ଣ୍ଣିଂରେ ତା ମାଇଣ୍ଡ ଫ୍ରେଶ ରଖୁଛି ଆଉ।
ଓକେ।
ଆଉ ତା ମାମା ସେପଟେ ମାସ୍କ ଘୋଡେଇକି ବସିଛି ଆଉ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା କଣ? ରାଜମହଲ। ହଁ, ୟେସ୍। ବର୍ତ୍ତମାନ ଆମେ ଏଇଟା ଉତ୍ତରା କ୍ରସ୍ କଲା ପରେ ସେ 200-300 ମିଟର ଆଗରେ ଗୋଟେ ଟିଫିନ୍ ଷ୍ଟଲ୍ ଗୋଟେ ଅଛି। ଏଠି ଆମେ ଅଟକିଛୁ ଖାଇବା ପାଇଁ। ସମସ୍ତଙ୍କୁ ଟିକେ ଭୋକ ଲାଗିଲାଣି। ସକାଳୁ ସକାଳୁ ଖାଇକି ଗଲେ ତାପରେ ସେମାନେ ପୁରୀ ଯେ ଜଗନ୍ନାଥ ମନ୍ଦିର ଯିବେ, ସେଇଠି ଭୋକ ଲାଗିବ। ତ ଖାଇ ସାରିକି ଏଠୁ ଯିବୁ, ବାହାରିବୁ। ତ ଚାଲନ୍ତୁ ଦେଖିବା କଣ କଣ ୟା ଭିତରେ ଅଛି। ଆମ ଗୁଗୁଲୁ ଖାଇବ ଏବେ ଯାଉଛି। ଚାଲ ଚାଲ ଚାଲ। ସବୁ ଜିନିଷ ଅଛି ପୁରା ବଢିଆ। ବସ ସବୁ। ହୁଁ।
ଖାଇଦଉଛି।
ହୁଁ?
ଖାଇକି।
ହୁଁ।
ତଥାପି ସେ
ଏ ମୋଟା ଭାଇ, ମୋଟା ଭାଇ, ନଖ କଣ ପାଇଁ ରଖିଛୁ ମୋଟା ଭାଇ?
ତମର ଇଟିଲି, ତମର ଇଟିଲି।
ପୁରୀ ଆଉ ବରା।
ପୁରୀ ବରା।
ହୁଁ?
ପୁରୀ ବରା।
ମୋର ଇଟଲି ବରା।
ମୋର ପୁରୀ ବରା।
ତମର ବଟି ଇଟିଲି ବରା।
ଆମେ ବର୍ତ୍ତମାନ ଏଇ ପଦ୍ମାଳୟ ସୁଇଟ୍ସ ଆଣ୍ଡ ଟିଫିନ୍ ଠାରୁ ଖାଇସାରିକି ବାହାରିବୁ ବର୍ତ୍ତମାନ ପୁରୀ ପାଇଁ। ବାପା ଅଲରେଡ଼ି ଗାଡ଼ିରେ ବସିଗଲେଣି। ତାପରେ ଏପଟେ ନାନୀ, ବୋଉ, ରଞ୍ଜି ସବୁ ଯାଇଛନ୍ତି ଚକୋଲେଟ୍ ଫକଲେଟ୍ କିଣିବା ପାଇଁ। କଞ୍ଚା ଆମ୍ ନାନୀ, କଞ୍ଚା ଆମ୍ ଚକୋଲେଟ୍ ପୁଅ ପାଇଁ ଆଣେ। ତ ଅଲମୋଷ୍ଟ ଏବେ ବାହାରିବୁ ପୁରୀ ପାଇଁ। ତ ଚାଲନ୍ତୁ ଯିବା ପୁରୀ। ଭାଇ, ଗୀତ ଶୁଣି ଶୁଣି ମୁଁ ଗୋଳେଇଲିଣି।
ଧୂଳିଆ ଜଞ୍ଚା ଲଗା। ଇଏ ଗାଁର ଝିଅ, ଗାଁର ମାଇପ, ମତେ କେହି ଚିହ୍ନିନାହାନ୍ତି। ମୋର ନୂଆ ଏଇ ଗେଡ଼ ବୋଉ ଏଇ ବଡ଼।
ତମ ମୋର କିଛି ବାଣୀ ଶୁଣ, ଭକ୍ତ ବାଣୀ, ତୁମେ ତ ଗଙ୍ଗା ଜଳ ଭଳିଆ ବାଣୀ ଦବ। ତମେ ଯୋଉ ଗୁରୁ ଜ୍ଞାନ, ତମ ଜ୍ଞାନ ଯିଏ ଶୁଣିବ ସେ ତୁରନ୍ତ ଯାଇକି ଜୋରନ୍ଦା ମଠ, ଆଉ ପାଖାପାଖି ଏରିଆରେ ରହିବ, ଜୋରନ୍ଦା ମଠ ଡାଇରେକ୍ଟ। ବାଗେଶ୍ୱର ଧାମ, ହଁ, ବାଗେଶ୍ୱର ଧାମ ତୁ ଏଇଆଡ଼େ ପଳେଇବୁ।
ଅର୍ଜି ଲଗେଇବ ଭାଇ, ଚିତ୍ତର ଅର୍ଜି ଲାଗିବ।
ମୋର ଯୋଉ ବୃନ୍ଦାବନ ଯିବାକୁ ଇଚ୍ଛା, ଯୋଉ ବାବା ନାହାନ୍ତି।
ଯିବା, ଆର ଥର ଯିବା।
କଣ କି ନିମ୍ କଲୋନୀ ବାବା ଯାହାର ସେ 10-15 ବର୍ଷ ହେଲା ରହିବ। ତାଙ୍କ ପାଖକୁ ଯିବା। ତାଙ୍କ ସେ ଯୋଉ ପଳେଇବା ବିରାଟ କୋହଲି ଯୋଉ ଯାଇଥିଲେ କାଳୀ ମନ୍ଦିର, ଯୋଉ ମହାକାଳ ସେ ଯୋଉ କଣ ଗୋଟେ ମହାକାଳ ଗୋଟେ ସେ ଜାଗା, ସେଇଠି ଜାଗା ବୁଲିବା। ତାପରେ ସିଧା ପୁଣି ନେକ୍ସଟ କୋଉଠି ଆଜି 50,000 ସାଙ୍ଗମାନଙ୍କର ବରା ପଇସା। ତତେ କହିଲି ନା ତେତେ କହିଲି? ତମେ ତ ସବୁ ମୋ କଥା ଧରିବ। ଏଇ ଯୋଉ ଗାଡି ଆଇଲା, କୋଉଠି ବୁଲେଇଲା ଜାଣିଛୁ କି? କଭେଣ୍ଟର।
ବୁଝିଗଲା ଏଇଟା। କୋଉଥିରେ କଭେଣ୍ଟର ବଣ୍ଟି, ଚାଲୁ ପାୱାର ହାଉସ।
ବଣ୍ଟି କୁଆଡେ ଯିବ? ସିଏ ଆଉ କୁଆଡେ ଯିବ? ଆଉ ତ ଜାଣିଲା, ଆଉ କିଛି ବାହାନା ନାହିଁ। ଆଉ କାଲି ମନା କଲେ ରେ ଖାଇଛି ମତେ ପଳେଇବି, ଯାହା ହଉଛି ଗୋଟେ ଥର ପଳାଏ ମୁଁ, ତାହେଲେ ସବୁ ପାଳି ଆର୍ମି ରନିଂ, ଆର୍ମି ରନିଂ ଆଗରୁ ଯାଇପାରିବିନି। ମୋର ଆହୁରି 2 ମାସ ଅଛି, ମୁଁ ଗାଡ଼ି ମେହନତରେ ମୁଁ ପାଠ ପଢୁଛି। ଦେଖିଲା ଦେଖିଲା ମେଡିକାଲରେ ଦେଇଦେ ହେଲା। ଏଇ ଭଳିଆ ତ ଆମ ମାଟି ପୁରା କଲିଜା କରାଟ ସବୁ କାଟିକି ଏଇଠି ପୁରେଇକି ଯିବ। ଖାଲି ଖାଲି ବଟିଟା ରଖିଦବ, କହିବ ଦେଖ ତା ଚେକ୍ କରିବା।
ବଣ୍ଟି ଭାବୁଥିବ କେବେ ଛାଡ ଖାଇ ଆସିବ।
ଛାଡ଼ ଖାଇ କର, ସେ ଏବେ ବା ଖାଉଛି। ଯୋଉ ଯୋଉଦିନ କଟିକି ଆଇଲା ସେଇଦିନ ସୁରୁ।
ଏତେ ସବୁ ଦବ? ସେ ନାନୀ ମତେ ଟିକେ ଦେଇଦେଲୁ, ଆଜି ମାଛ କରିବୁ ନା? ଏ ହଁ, ମୁଁ ସେଠୁ ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ବଣ୍ଟି କଣ ମାଛ କରୁଛି କିରେ? ଏ ଜାଗା ହେଲା। ମାଛ ଖାଇବି ବଣ୍ଟି, ମୁଁ ମାଛ ଖାଇବି।
Hello guys, like, follow ହବ। ଆମର ଗରିବ ବ୍ଲଗର। ମୁଁ ଏକ ଦେଖୁଛି, ଆମର ତ 10 12ଟା ଆମେ ଦେଖୁଛୁ, ଆଉ ଆଗକୁ ବଢୁନି ଆମର କଟା। ଆମ ନିଜ ଖୁସିରେ, ଆମର ତ ପଇସା ବହୁତ ଅଛି ଯେ ଆମେ ଖାଲି ମନ ଖୁସିରେ ବ୍ଲଗ କରୁଛେ। ଆମର କଣ, ଆମେ ତ ୟୁଟ୍ୟୁବରୁ ବଞ୍ଚୁଛୁ ନା କଣ? ତମେ ବଞ୍ଚୁଛ ବୋଲି ତମ ଲାଇକ୍ ଫଲୋ ପାଇଁ ମରୁଛ, ଆମ ମରିବାର ନାହିଁ। ବଡି।
ପାଟି ଦରଜ ହେଇଗଲାଣି।
ମୋର ଚୁଟି ମିଳିବ। କୋଉ କରିବା?
ଡ୍ୟାନ୍ସ କରିବା, ଡ୍ୟାନ୍ସ।
ଦେଖ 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 ଦେଖ, ଜର ହେଇଗଲା, ଜର।
ରଞ୍ଜିକି।
ଏ ବୋଉ, ଏ ତୁ ଏତେ ବଡ କଥା କହିପାରିଲୁ? ଏଇ ଆମ ଭଲ ପାଇବା। ଆଲୋ, ଗଦି ଖାଇକି ତା ମା କୋଳେ ଶୋଇଛି, ମୋ ମା କୋଳେ କଥା ହଉଛି। ଏଇ ଆମ ଭଲ ପାଇବା। ବୋଉ କହ, ଏଇଥିପାଇଁ ତୁ ଏକଲା ଯାଉଥିଲୁ, ମୁଁ ତ ପଛେ ପଛେ କେମିତି ଗୋଡଉଥିଲି? ମୋ ବୋଉଟା ସୁନ୍ଦର, ମୁଁ ଶଳା କାଳିଆ ବୋଉଟା। ମୋ ବାପାଙ୍କ କଲର ନେଇକି ଆସିଛି, ମୋ ବୋଉ କଲର କେହି ଜାଣିନାହାନ୍ତି, ସବୁ ବାପା।
ବାପା ସେ ଭାବୁଛନ୍ତି କଣ ମୁଁ ଏତେ ଅସୁନ୍ଦର?
ଅସୁନ୍ଦର କଣ? କାଳିଆ।
ମଉସା ବି ସୁନ୍ଦର।
ହଁ, ଏଠି ମୋ ମାଉସୀ ସୁନ୍ଦର, ମୋ ମାଉସୀ ସୁନ୍ଦର, ତମେ ପୁରା। ମୁଁ ତମକୁ ମନା କଲି, ସେମାନେ ବି ଏତେ ସୁନ୍ଦର, ତମ ଗାଁ ଗୁଡ଼ା ସେ ଭଳିଆ ସୁନ୍ଦର। ଯୋଉ ରୀତାକୁ ରୀତା ବଳ, ରଞ୍ଜିକୁ ରଞ୍ଜି ବଳ, ସୁଜାତାକୁ ସୁଜାତା ବଳ। ଖାଲି ଗୋଟେ ମମତା ଖାଲି। ନାଇଁ, ତମ ତ ଗୁଣରେ ରୀତା।
ନାଇଁ, ଆଈ କହିବ କାଉ ମେଳାରେ ଗୋଟିଏ ବଗ, ସେ ହଉଛି ମମ।
ଆଉ ତୁ କଣ? ଇଏ ସିନା ହେଲା ଗାଳିଲ।
ନା, ମୁଁ ଗୋରା।
ଆରେ ସବୁ କ୍ୟାମେରାରେ ହସ, କ୍ୟାମେରାରେ ହସ, ନାନୀ କଥାରେ କ୍ୟାମେରାରେ ହସ।
ଏଇଠି ଟିକେ ପାଣି ମାରିଦଉ, ଫୁଟି ଫୁଟି କେତେବେଳେ ଲାଗି ସବୁ ଛାଡ଼ିଯିବ। ଏଠି ଆମର ଫୁଟି ଫୁଟି ବାହାରିବ ପୁରା ପ୍ଲେନ୍ ହେଇଯାଏ।
ସେ ଗୋରାଟା।
ସେ ଗୋରାଟା, ସେ ନାଚୁରାଲ କୁଇନ ବା।
ନାଇଁ, ମୋ ବେଜତି ହଉଛି ନା, ମୋ ବେଜତି ହଉଛି ନା।
ସେ ଚୁଟି ଖୋଲିଦବ ବୋଲେ ନୁହଁ କି ଆମ ଘର ରୁମ ଟୋଟାଲ ସଫା ହେଇଯିବ। ଆଉ ୟାକୁ ଯିଏ କହିବ ଷ୍ଟ୍ରେଟନିଂ କରିବାକୁ, ସେ କହିବ ଆଗ 20,000 ଥିବ ତମେ ଲାଗିନି, ୟା ଚୁଟି ଲାଗିବା ପାଇଁ 20,000। ଆଉ କଣ ଏତେ କୁଚିଆଡ଼ି ଶଳା।
ନାଇଁ, ଆମ ରଞ୍ଜିତା ଏତେ ଜଲ୍ଦି ବଡ ହେଇଯିବ ଆମେ ବି ଭାବିବନି।
ଏତେ ଜଲ୍ଦି କଣ ତାକୁ 2 ବର୍ଷ ହେଇଛି ନା?
ବଡ ମା, ସେ କହୁନଥିଲା ଆମ ଗୁଗୁଲୁ ପରିକା।
ନାଇଁ, ହଁ, ଇଏ ବୁଲିବାଟା ଆମେ ବି ଦେଖୁ।
ହଁ।
ଆଉ ଆଲୋକ ତ ଆମେ ଆଖି ଆଗରେ ଜନ୍ମ ହେଇଛୁ।
ବହୁତ କ୍ୟୁଟ ମୁହଁଟେ ଥିଲା।
ନା ରେ ଭାଇ, ଆଲୋକ ଯୋଉଦିନ ଜନ୍ମ ହେଲା ଆମେ ଆଇଥିଲେ ମାଉସୀ ଘରଠିକି।
କବାଟ ସାଇଡରେ ମୁଁ ଦେଖୁଥିଲି।
ଆଉ
ମୁଁ 3 ବର୍ଷ 4 ବର୍ଷ ହେଇଥିଲି।
4 ବର୍ଷ।
ଆଉ ସେ କୋଉଠି କେତେ ବର୍ଷ ହେଲା?
4 ବର୍ଷ। ଆମେ 8।
ମଙ୍ଗଳା।
ଏଇ।
ଠାକୁରଙ୍କ ଏଠି ଓହ୍ଲେଇଲୁ, ଠାକୁରାଣୀ ଦର୍ଶନ କରିକି ଯିବୁ।
ଚାଲ। ଆରେ ବାପା ବୋଉ କୁଆଡ଼େ ଗଲେ?
ରହୁନୁ, ଆମର ଦିଟା ଫଟୋ।
ଯା ଟିକେ ଭିତରୁ ମୁଣ୍ଡିଆ ମାରିକି। ହଁ, ମୁଁ ଅଛି। କେହି ନେବେନି। ଏଇଠି ମାନେ ଅଛନ୍ତି ବୋଉ, ବାପା। ଯାଉନ ଭିତରକୁ, ଆସିଲେଣି। ତ ବୁଲି ସାରିଲେ, ବାପା ଦେଖିକି ଆସିଲେ ହେରି। ଚାଲ। କଣ କହିଲ?
ପୁରୀ ଥାନାରେ।
ପୁରୀ, ପୁରୀ।
ବଡ ଲେନ୍ସଟା ଲଗଉନ।
ଜଗନ୍ନାଥ ମନ୍ଦିରଟା ଟିକେ ଦେଖାଯାଉ। ଏଇଠିରେ ଦେଖାଗଲେ।
ଗାଡିରେ ଆମର ଚପଲ ଫପଲ ରଖିବ। ନାହିଁ।
ମୁଁ ଏଇଠି ପାର୍କିଂ ଭିତରେ ଥିବି, ହେଲା।
ଏଇ ପାର୍କିଂ?
ହଁ, ଏଇ ପାର୍କିଂ।
ଦୂର ତ ହେଇଯିବ।
ତମକୁ ଆଗରେ ଛାଡ଼ି ଦେଇକି ଆସିବି। ଏଇଠି ତମେ ଆସିକି ପହଞ୍ଚି
ଓହୋ, ଆମେ କେମିତି ଫୋନ କରିବା? ଆମ ପାଖରେ ତ ଫୋନ ନଥିବ।
ଫୋନ ଗୋଟେ ନେଇକି ଯିବ ନା। ଆଉ ସବୁ ଫୋନ ସୁଇଚ୍ ଅଫ୍ କରିକି ଗାଡ଼ିରେ ରଖିଦିଅ, ନହେଲେ ଯଦି ସେଇଠି ରଖିଲେ ବି ହବ। ଯୋଉଟା କରିବେ ଦେଖ।
ଚାଲିଛନ୍ତି ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଅଭିମୁଖେ। ଏ ବାବା, ଆରେ ବାବା, ତାଙ୍କୁ ଚିହ୍ନିଛୁ? ଏ ଚିହ୍ନିଛୁ?
କୋଉଠି ଶୋଇଛି? ଗଭର୍ଣ୍ଣମେଣ୍ଟ କରିଛି ନା? 100।
ସମୁଦ୍ର ପଳେଇ ଆଇଲା।
ବାବା, ଏ ରେ ରେ।
ମୋ ବୋଉକୁ ସବୁଦିନ ମାଗଣା ଓ ମାଗଣା ଦହି ବିକା, ମାଗଣା ଦହି ବିକା।
ଏଇ ଯେତିକି ଦେଖୁନୁ ଦହି ଧରିଛନ୍ତି, ସବୁ ମାଗଣା, ତୁ ଯେତେ ଖାଇପାରିବୁ। ଆଁ? ହଉ ଦେଖ, କୁଆରିଆ ନଦୀ ଏଇଟା, କୁଆରିଆ ନଦୀ।
ଏଇଟା ବଣ୍ଟି।
କହିଲୁ କୁଆରିଆ ନଦୀ, ସେଇଟା ଓଡୁଶର ଡ୍ୟାମ।
ଆମ ଖାଲି ଭିଡିଓ ଗୋଟେ କରିଦିଅ ଖାଲି। ଯା ଯା।
ଆମେ ବର୍ତ୍ତମାନ ରାମଚଣ୍ଡୀ ଠି ଆସି ପହଞ୍ଚିଯାଇଛୁ। ରାମଚଣ୍ଡୀରେ ବର୍ତ୍ତମାନ ଏମାନଙ୍କର ଭିଡିଓ ସୁଟ୍ ଚାଲିଛି। ବଣ୍ଟି, ଆସ ଯିବା।
ଗୋଟେ ଗୋଟେ ପାଦରେ ପାଦରେ।
ଏଇ ସି ସି ସି।
ଛାଡ, ମୁଁ ଯିବି ଗୋ।
ଭୋକ ହେଇଗଲାଣି।
ଯିବି ଗୋ।
ଭୋକ ଲାଗିଲାଣି, ଚାଲ ଯିବା ଗୋ।
ଚାଲ ଚାଲ ଚାଲ। ଏଇ ବଣ୍ଟି, ଆସ ଯିବା। ଏଇ ଆସ ଯିବା।
ଧରିକି ଆସିଛି।
ବର୍ତ୍ତମାନ ଆମେ ରାମଚଣ୍ଡୀରୁ ବାହାରିଲୁ, ଯିବୁ କୋଣାର୍କ।
ଆସୁଛି କି?
ଚାଲ ଚାଲ ଚାଲ।
मेरा मन तो ट्राइबल म्यूजियम का भी था, क्या क्या कर पाएगा।
କୁ ମୋ ଡେଲି ବ୍ଲଗ୍ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଡେଲି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।